କେନ୍ଦୁଝର ଜିଲ୍ଲା ପାଟଣା ପୋଲିସ ୫ ଜଣ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହ ଜଣେ ନାବାଳକକୁ ଅଟକ ରଖିଛି। ଏମାନଙ୍କଠାରୁ 20,000 ଟଙ୍କା ସହ ୩ଟି ବାଇକ୍, ୮ଟି ମୋବାଇଲ ଫୋନ୍, ବାଇକ୍ ଡିକି ଭାଙ୍ଗିବା ସାମଗ୍ରୀକୁ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଛତିଶଗଡ଼ ରାୟପୁର ଜିଲ୍ଲା ଔରାଡବ୍ରି ଗାଁର ଶିବା ନେତମ, ଗଞ୍ଜାମ ଜିଲ୍ଲା କୋଟିନାଡ଼ା ସାହାପୁର ଗାଁର ଏ ଜଗନ୍ନାଥ, ଯାଜପୁର ଜିଲ୍ଲା ଯାଜପୁର ରୋଡ ଥାନା ମୁଣ୍ଡମାଳ ଗାଁର ସନ୍ଦୀପ ପ୍ରଧାନ, ସମୀର ପ୍ରଧାନ ଏବଂ ବିକି ପ୍ରଧାନ। ଏମାନଙ୍କ ନାଁରେ କେନ୍ଦୁଝର ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଥାନାରେ ଲୁଟ୍, ଛିନତାଇ, ଚୋରି ଭଳି ମାମଲା ରହିଛି। ଗତ ଜୁଲାଇ 30 ତାରିଖରେ ପାଟଣା ଥାନା ଦାସପଡ଼ା ଗାଁର ବିଦ୍ୟାଧର ମହାନ୍ତ ବଡ଼ବିଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 17,000 ଟଙ୍କା ଉଠାଇ ବାଇକ୍ରେ ଘରକୁ ଯାଉଥିବା ସମୟରେ ଲୁଟେରାମାନେ ତାଙ୍କଠାରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇଥିଲେ।
ଏସ୍ପି ସାର୍ଙ୍କ ନଜରକୁ ଆସିଲା ପରେ ସେ ସାଙ୍ଗେ ସାଙ୍ଗେ ଆମର ଆଇଆଇସି ପାଟଣାଙ୍କ ସହିତ ଗୋଟେ ଟିମ୍ ଫର୍ମେସନ୍ କଲେ। ସେ ଟିମ୍ ଆମର ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ରାୟପୁର ପ୍ଲସ୍ ଯାଜପୁର ଏବଂ ଆମ ଜିଲ୍ଲା ସବୁଆଡ଼େ ରେଡ୍ କରି ତାଥିରୁ ୫ ଜଣ ଲୋକଙ୍କୁ ଧରିଛନ୍ତି। ଆଉ ସେମାନଙ୍କ ପାଖରୁ ସେ ଯାଇଥିବା ଏଠି 17,000 ଟଙ୍କା ସମ୍ପୂର୍ଣ୍ଣ ଭାବରେ ରିକଭରି ହେଇଛି। ତା ସହିତ ସେମାନେ ବ୍ୟବହାର କରୁଥିବା ୩ଟି ମୋଟର ସାଇକେଲ ତାକୁ ବି ଜବତ କରିଛୁ। ଏହି ସମ୍ବନ୍ଧରେ ଆମର ଆଜି ସେମାନେ ସବୁ କୋର୍ଟ ଫରୱାର୍ଡ଼ କରାଯିବ ସେମାନଙ୍କୁ।